ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନନା, ନନା, କଣ ଏଠି ବସିକି କରୁଛ?
କଣ ଆଉ କରିବି ରେ, ବସିକି ଭାବୁଛି ଇଏ କରୋନାଟା କଣ ଆମକୁ ଛାଡ଼ିବନି କିରେ?
ଛାଡ଼ିବନି?
ହେ ଏ ର, ଦୂରେଇ ଯିବ।
ହଁ, ମୁଁ ଦୂରେଇକି ବସିଛି। ଇଏ କରୋନା ପରା ଛାଡ଼ିଗଲାଣି।
ଛାଡ଼ିଗଲାଣି?
ହଁ।
ହଁ, ସେମିତି ହେଇକି ଏଟା ଛାଡ଼ି ଯାଆନ୍ତା କି ଗୋଟେ ପ୍ରକାରର ହୁଅନ୍ତା। ତାପରେ ଛାଡ଼ିଲା କି ନାହିଁ କେମିତି ବି ଜାଣିବୁ? ତାର ତ କିଛି ଲକ୍ଷଣ ଜଣା ପଡୁନି ଆଉ।
ହଁ ପରା, କି କରୋନା ଇଏ ଆସିଲା, କଣ କରି ନଦେଲା।
କିରେ, ଯାହା ଦିନେ ଇଏ କାନ ଶୁଣି ନଥିଲା ସେ କଥା ଶୁଣିଲା, ଆଉ ଯାହା ଦିନେ ଇଏ ଆଖି ଆଖିରେ ଦେଖି ନଥିଲା ସେ କଥା ଦେଖିଲା।
ଆଉ ଯାହା ଦିନେ ଇଏ ପାଟି ଚାଖି ନଥିଲା ସେ କଥା ଚାଖିଲା।
କଣ ଚାଖି ନଥିଲୁ ଚାଖିଲୁ କିରେ?
ଏ ନନା, ତମେ ମୋ କଥା ଜାଣିନ ନା, ମୋର ସବୁବେଳେ ଫାଷ୍ଟ ଫୁଡ ଚାଲେ।
ଆଉ ଏବେ?
ଆଉ ଏବେ ଚୁଡୁ ମୁଡୁ ଗୁଡୁ, ଆଉ କଣ।
ଚୁଡୁ ମୁଡୁ ଗୁଡୁ?
ହଁ।
ଓହୋ, ତୁ ଚୁଡା ମୁଢି ଗୁଡ କଥା କହୁଛୁ କି?
ହଁ, ସେଇ କଥା।
ସେଗୁଡା ତ ସବୁ ଘରୋଇ ଖାଇବା, ଆଉ ତାକୁ ତ ଖାଇବାକୁ ପଡିବ ଆଉ।
ସେଗୁଡା ଖାଇକି ଗୋଟେ ଭଲ ଲାଗୁନି ଆଉ। ଦେଖୁଛ, କଲରା ପୁରା ପିତା ଲାଗୁନି।
କଣ କଲରା ପିତା ଲାଗୁନି?
ନା ପରା।
ଆଉ ଚିନି ମିଠା ଲାଗୁଛି ନା?
ନା, ବେଶୀ ମିଠା ଲାଗୁନି।
ତାହେଲେ ଫୋନ ଲଗା ଆବେ, 104 କି ଫୋନ ଲଗା ବେ।
କଣ ହେଇଛି? 104 କି ଫୋନ କରିବି?
ଆବେ, ତାଙ୍କୁ ଲଗେଇକି କହୁନୁ ତୋର ଏମିତି ଏମିତି ହଉଛି ବୋଲି।
ଏ କଣ ମୋର କରୋନା ହେଇଛି ନା କଣ ମୁଁ 104 କି ଫୋନ ଲଗେଇକି କହିବି?
ଆଚ୍ଛା, ଆଉ ତୋର ସବୁ କଣ ହଉଛି ମତେ ଟିକେ କହିଲୁ।
ଆଉ ମୋର କଣ ହଉଛି?
କଣ ଆଉ ତୋର କିଛି ହଉନି?
ହଁ, ପେଟଟା ସବୁବେଳେ ଗ୍ୟାସ୍ ହେଇଯାଉଛି।
ମୁଁ ତତେ ସେ କଥା କହୁନି।
କୋଉ କଥା କହୁଛ?
ଆଚ୍ଛା, ତୁ ଗୋଟେ କାମ କଲୁ, ତୁ ଏଇଟା ନେଇକି ଟିକେ ଶୁଙ୍ଘିଲୁ। ରହ, ହାତ ବଢେଇ ଦଉଛି। ନେଇକି ଶୁଙ୍ଘିଲୁ, ଶୁଙ୍ଘିକି ମତେ କହିଲୁ କଣ ବାସୁଛି। ଶୁଙ୍ଘିକି ମତେ କହ।
କିଛି ତ ବାସୁନି।
କିଛି ବାସୁନି? ତାହେଲେ 104 କି ଫୋନ ଲଗା। ଆବେ, ତୁ 104 କି ଫୋନ ଲଗା।
କଣ ହେଇଛି? 104 କି ଫୋନ ଲଗା।
ଆଉ ଲଗେଇବୁନି ନା, ତୋର ପରା ଏଗୁଡା ସବୁ ଲକ୍ଷଣ ଦେଖାଗଲାଣି।
କି ଲକ୍ଷଣ ମୋର ଦେଖାଗଲାଣି?
ଏଇ ଯୋଉ ତୋ ପାଟିକି ସ୍ୱାଦ ଜଣା ପଡୁନି, ତୋ ନାକକୁ ବାସନା ବାସୁନି, ଆଉ ଶୀତରେ ତୋ ଦେହ ଥରୁଥିବ।
ହଁ, ଶୀତରେ ତ ସମସ୍ତଙ୍କ ଦେହ ଥରେ।
ହଁ, ତୁ କହିଦବୁ, ଏଗୁଡା ସବୁ ହଉଛି ତୋର କରୋନା ଲକ୍ଷଣ।
କଣ କରୋନା ଲକ୍ଷଣ? କଣ ମତେ କାଶ ହଉଛି ନା ଛିଙ୍କ ହଉଛି ନା ଜର ହଉଛି ନା ନିଶ୍ୱାସ ନେବାରେ କଷ୍ଟ ହଉଛି?
ଏଗୁଡା ସବୁ ନଉ, ତୋର ଯୋଉ ଗୁଡାକ ହଉଛି ସେଗୁଡାକ ସବୁ କରୋନା ଲକ୍ଷଣ।
ହଁ, ତମେ ଜାଣିଥିଲ ଛଡା ସବୁ କରୋନା ଲକ୍ଷଣ।
ଆଉ ଏଗୁଡା ପୁରା କରୋନାର ନୂଆ ଲକ୍ଷଣ।
ତମେ ମନେ ମନେ ତମେ ନୂଆ ଲକ୍ଷଣ ସାମିଲ କରିଦବ।
ମୁଁ କାହିଁକି ସାମିଲ କରିଦେବି? ଆମେରିକାର ରୋଗ ନିୟନ୍ତ୍ରଣ ଆଉ ପ୍ରତିଷେଧକ କେନ୍ଦ୍ର ପରା 6ଟା ନୂଆ ଲକ୍ଷଣକୁ କରୋନା ଲକ୍ଷଣ ସହିତ ସାମିଲ କରିଛି।
ସେଗୁଡା କଣ କି ନା?
ଏଇ ସ୍ୱାଦ ଜାଣିପାରିବୁନି, ବାସନା ବାରି ପାରିବୁନି, ତାପରେ ଶୀତରେ ଦେହ ଥରିବ, ତାପରେ ମାଂସପେଶୀରେ ଯନ୍ତ୍ରଣା ହଉଥିବ।
ହଁ ନା, ମୋର ଟିକେ ମାଂସପେଶୀର କାଇଁ ଟିକେ ଟିକେ ବଥା ବଥା ଲାଗୁଛି।
ବଥା ବଥା ଲାଗୁଛି ନା?
ହଁ।
ଏ ଫୋନ ଲଗା, 104 କି ଫୋନ ଲଗା।
ରୁହ, 104 କି ଫୋନ ଲଗା, 104 କି ଫୋନ ଲଗା। ଏ ଲକ୍ଷଣଟା କଣ ଆଗେ କହିସାରୁନୁ ସବୁ।
ଲକ୍ଷଣ ବା କହିଲି, ଲକ୍ଷଣ ଗୁଡା ଇଏ ଗଲା, ସିଏ ଗଲା, ସିଏ ଗଲା। ତାପରେ ତୋର ମୁଣ୍ଡ ବିନ୍ଧୁଥିବ।
ମୁଣ୍ଡ ଟିକେ ଟିକେ ବିନ୍ଧୁଛି। ହଁ।
ବିନ୍ଧୁଛି ଟି? ଆଉ ଗଳା ଯନ୍ତ୍ରଣା?
ଗଳା ଯନ୍ତ୍ରଣା ହଁ, ଟିକେ ଟିକେ
ହଉଛି ଟି? ହଁ, 104 କି ଫୋନ ଲଗା। ଆବେ, 104 କି ଫୋନ ଲଗା।
ନା, ଏଇ ସବୁ ଲକ୍ଷଣ ଦେଖାହେଲେ 104 କି ଫୋନ କରିବା କଥା।
ଆଉ ମହାମାରୀ ହେଇ କରୋନା ଆସିଛି, ସାରା ପୃଥିବୀଟା ହାହାକାର, ମହାବଳଶାଳୀ ରାଷ୍ଟ୍ର ହେଇ ବି କରିପାରୁନାହିଁ ଅକ୍ତିଆର। ତେଣୁ ଆମ ସମସ୍ତଙ୍କୁ ହବା ପାଇଁ ହବ ହୁସିଆର, ଆଉ ଠିକଣା ସମୟ ଚିହ୍ନଟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ତାର।
ହଁ ହେ, 104 କି ଫୋନ କରିକି ଜଣେଇବା ଦରକାର। ଦେଖ ଖବର, ରଖ ନଜର।